ଶୁଣିଲେ ତ ଦର୍ଶକ ବନ୍ଧୁ, ଘନ ଘନ ପ୍ରଚାର ଚାଲିଛି। ଯିଏ ସମୁଦ୍ର ଭିତରକୁ ଯାଇଛ ଶୀଘ୍ର ପଳେଇ ଆସ, ଆଉ ସମୁଦ୍ର ଭିତରକୁ କେହି ଯାଅ ନାହିଁ, କାରଣ ଦକ୍ଷିଣକୁ ବର୍ଷା, ଉପକୂଳକୁ ବନ୍ୟା। ଦର୍ଶକ ବନ୍ଧୁ, ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଫଳରେ ତୁହାକୁ ତୁହା ବର୍ଷା ହୋଇଛି। ରାତି ନ ପାହୁଣୁରୁ ବର୍ଷା ହେଉଛି। ଯିଏ ଯୋଉଠି ଅଛ ଘରକୁ ଆସ, ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାର ନାହିଁ। ବିଶେଷ କରି ମାଛ ମାରିବାକୁ ସମୁଦ୍ରକୁ ଯାଅ ନାହିଁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ଚାଲିଛି, କାରଣ ମାଡ଼ି ମାଡ଼ି ଆସୁଛି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 27 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଅବପାତର ବର୍ଷା। ଏବେ କମିବନି ବର୍ଷା, ଆହୁରି 2 ଦିନ ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ, ବାଦଲ ଫଟା ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହୀରାକୁଦରୁ 20ଟି ଗେଟ୍ ଖୋଲାଯାଇଛି। ଆଉ ହୀରାକୁଦ ଗେଟ୍ ଖୋଲିବା ଫଳରେ ଏଥର ପୁଣି ବନ୍ୟା ହେଲାଣି। ଦର୍ଶକ ବନ୍ଧୁ, ବନ୍ୟାର ଭୟ ପୁଣି ଆସିଲାଣି। ଏଥର ତିନି ନୁହଁ, ଚାରି ଚାରି ଥର ବନ୍ୟା ଅନେକ ଅଞ୍ଚଳବାସୀ ଅନୁଭବ କଲେଣି। ଦର୍ଶକ ବନ୍ଧୁ, ଏ ବର୍ଷ ଚାରି ଚାରି ଥର ବନ୍ୟା ଆସିଛି। ଆଜି ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିଛି। କଟକ ସତେ ଯେମିତି ଭାସିଗଲା ଭଳି ଲାଗୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପଛକୁ ପଛ ଆସୁଥିବା ଲଘୁଚାପ ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଏବେ ଫୁଲିବାରେ ଲାଗିଛି। ଯଦିଓ ଗୁରୁବାର ଗୋଟିଏ ଲଘୁଚାପ ଦୁର୍ବଳ ହୋଇଛି, ହେଲେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସବୁଠୁ ଅଧିକ ବର୍ଷା ସମ୍ଭାବନା ରହିଛି। ମାତ୍ର ଗଲା 2-3 ଦିନ ମଧ୍ୟରେ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ ହୀରାକୁଦରେ ପ୍ରବଳ ପାଣି ଆଉ ଗେଟ୍ ଖୋଲାଯାଇଛି ହୀରାକୁଦର। ଆଉ ବର୍ତ୍ତମାନ ମହାନଦୀର ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Odisha Bhaskar.